ଦେଶରେ ଦୈନିକ କରୋନା ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ 6148 ଜଣଙ୍କର ଜୀବନ ନେଲା ମହାମାରୀ। 94,052 ନୂଆ ପଜିଟିଭ୍। 5 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ଜରୁରୀ ନୁହେଁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ରାଜ୍ୟରେ ବି 6000 ପ୍ଲସ୍ ଟ୍ରେଣ୍ଡରେ ଜାରି ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6097 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1017। ପଜିଟିଭିଟି ହାର 8.75%। ମୃତ୍ୟୁ ସଂଖ୍ୟା 44। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସୁଛି ବଡ଼ ବର୍ଷା। ଆଜିଠାରୁ 14 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ଭୂସ୍ଖଳନ ଏବଂ ବନ୍ୟା ଆଶଙ୍କା ନେଇ ସତର୍କ କଲେ ଏସ୍ଆରସି। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମହିଳାଙ୍କର ପୂଜାର୍ଚ୍ଚନା। ରାଜଧାନୀରେ କିନ୍ନର ବି ପାଳିଲେ ବ୍ରତ। କୋଭିଡ କଟକଣା ପାଇଁ ବିଭିନ୍ନ ମନ୍ଦିର ଏବଂ ଫଳ ଦୋକାନରେ ପୋଲିସର ଅତର୍କିତ ଚଢ଼ାଉ। ମୃତ୍ୟୁ ପରେ ବି ଅମର। ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କଲେ ସୁରତ ବାରଡୋଲିର ମହିଳା। ହୃତ୍ପିଣ୍ଡ, ଫୁସ୍ଫୁସ୍, କିଡନୀ ଏବଂ ଚକ୍ଷୁ ଦାନ କରି 7 ଜଣଙ୍କୁ ଦେଲେ ନୂଆ ଜୀବନ। ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଭାରତରେ ହେବ ଆଂଶିକ ଦୃଶ୍ୟମାନ। କେବଳ ଲଦାଖ ଏବଂ ଅରୁଣାଚଳବାସୀ ହିଁ ଦେଖିବେ ମହାଜାଗତିକ ଦୃଶ୍ୟ। ଓଡ଼ିଶାକୁ ଆଦୌ ହେବନି ଦୃଶ୍ୟମାନ। ଏବଂ ମାତ୍ର 42 ବର୍ଷ ବୟସରେ ପୂର୍ବତନ ଭାରତୀୟ ବକ୍ସର ପଦ୍ମଶ୍ରୀ ଡିଙ୍କୁ ସିଂଙ୍କର ପରଲୋକ। 1998 ଏସିଆନ୍ ଗେମ୍ସରେ ଜିତିଥିଲେ ସ୍ୱର୍ଣ୍ଣ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କ ସହିତ ବକ୍ସର ବିଜେନ୍ଦର ସିଂଙ୍କ ଶୋକ।